ତୁ ପାଣି ଦବୁ।
ତାହେଲେ ଇଏ ଆମ ପରିବାରର ମଙ୍ଗଳସୂତ୍ର ପିନ୍ଧିବ କାହିଁକି? ଇଏ ମଙ୍ଗଳସୂତ୍ର ପିନ୍ଧିବାର ସବୁ ଅଧିକାର ଘରେ ବସି ନା। ଏବେ ତାଠୁ ସେ ମଙ୍ଗଳସୂତ୍ର ମୁଁ ଛଡ଼େଇ ଆଣିବି। ମଙ୍ଗଳସୂତ୍ର ଦେ, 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 ଦେ।
କଣ ହେଲା? ସଉତୁଣୀ ଆଣିବା ପାଇଁ ଜିଦ୍ ଧରି ବସିଥିଲୁ ପରା। ସଉତୁଣୀ ଆସିବା ପରେ କେମିତି ଅଛୁ ତୁ? ଡାକଟା ମତେ ଭାଇ ବୋଲି। କୌଣସି ପରିସ୍ଥିତିରେ ମୁଁ ତୋର ଭାଇ ହେଇପାରିବିନି। ଗୋଟେ ଚାକରାଣୀ କେବେ ବି ହେଲେ ମୋ ଭଉଣୀ ହେଇପାରିବନି।
ମୁଁ କଣ କରିଥାନ୍ତି ଭାଇ? ଚାକରାଣୀ ହିଁ ବଞ୍ଚିବା ତ ମୋ ଭାଗ୍ୟରେ ଲେଖା ଅଛି।
ଚୁପ୍ କର। ଭାଗ୍ୟକୁ ଦୋଷ ଦେବା ପାଇଁ ଚେଷ୍ଟା କରନା। ସବୁ ଦୋଷ ତୋ ନିଜର, ସବୁ ଭୁଲ ତୋ ଆଦର୍ଶ ସ୍ତ୍ରୀ ପଣିଆର। ସ୍ୱାମୀକି ଖୁସି କରିବା ପାଇଁ ସଉତୁଣୀ ଆଣିଥିଲୁ ପରା। ଏଥର ଜାଣ ସଉତୁଣୀ କାହାକୁ କହନ୍ତି, ସଉତୁଣୀ ଶବ୍ଦର ଅର୍ଥ କଣ।
ଭାଇ, ମୋ ଭାଗ୍ୟ କଣ ସବୁବେଳେ ଖରାପ ଥିବ? ମୋ ଲୁହ କଣ ଶୁଖିବନି? ମୋ ଆଖିରୁ ଲୁହ କଣ ଶୁଖିବନି? ମୋ ଭାଗ୍ୟ କଣ ବଦଳିବନି? ତମେ ଦେଖିବ ଭାଇ, ଖୁବ୍ ଶୀଘ୍ର ମୋ ଭାଗ୍ୟ ବଦଳିଯିବ। ସକାଳର ସୂର୍ଯ୍ୟ ସୁନା ଫରୁଆରେ ସିନ୍ଦୁର ନେଇକି ଆସିବ ଭାଇ ମୋ ପାଇଁ।
ସୁନା ଫରୁଆରେ ସିନ୍ଦୁର ପିନ୍ଧିବାଟା ତୋ ଭାଗ୍ୟରେ ନାହିଁ ଲୋ। ଚାଲ, ଆମେ ଘର ଛାଡ଼ି ଚାଲିଯିବା। ଚାଲ, ଚାଲ।
କୁଆଡ଼େ ଯିବି ଭାଇ? ମୋ ସ୍ୱାମୀ ମତେ ସ୍ତ୍ରୀ ବୋଲି ଅସ୍ୱୀକାର କଲେ କଣ ହେଲା? ଆମେ ଛୁଆବେଳେ ଯାହାକୁ ବାବା ବୋଲି ଡାକିଥିଲେ, ସେ ତ ମୋ ଶ୍ୱଶୁର। ଏଇଟା ମୋ ଶାଶୁଘର ଭାଇ। ଗୋଟେ ବିବାହିତ ନାରୀ ବଞ୍ଚି ଥାଉ ଥାଉ ତା ଶାଶୁଘର ଛାଡ଼ି କୁଆଡ଼େ ଯିବ ଭାଇ? ମଲା ସେ ମଶାଣିକି ଯିବ।
ମୁଁ ଏବେ ଠିକ ବୁଝି ସାରିଲିଣି ଲୋ। ବେଶୀ ଦିନ ବଞ୍ଚିବାଟା ତୋ ଭାଗ୍ୟରେ ନାହିଁ ଲୋ। ତୁ ମରିବୁ, ଖୁବ ଶୀଘ୍ର ତୁ ମରିବୁ।
ହଁ, ମୁଁ ମରିବି, ହେଲେ ମଲା ପର୍ଯ୍ୟନ୍ତ ଏଇଠି ପଡ଼ିକି ରହିବି।
ପଡ଼ି ରହିଥା ତୁ, ହେଲେ ତୋ ଆଖିର ଲୁହକୁ ମୁଁ ଦେଖିପାରିବିନି ଲୋ। ଏଇ କାନ୍ଧରେ ମୁଁ ତୋତେ ମଶାଣି ନେଇପାରିବି।
ଭାଇ, ଭାଇ।
ଏ ମନେଇଲା, ଆମକୁ ବାଧା ଦେଲେ ଆମେ ତତେ ବି ମାରିଲା। ସେଦିନ ୟାକୁ ଆମେ ବିକି ପାରିନଥିଲା, ହେଲେ ଆଜି ୟାକୁ ନ ଛାଡ଼ିଲା ବିକିଲା। କଲିକତାରେ ନେଇ ୟାକୁ ନିଶ୍ଚୟ ବିକିଲା।
କଣ କହିଲ ତମେ? ତମେ ରାଣୀକି ବିକିଦବ? ଏମିତି ଗପ କଥା କେମିତି କହୁଛ ପରେଶ? କିଏ ତମ ପାଇଁ ଯାହା କରିଛନ୍ତି, ଜୀବନ ସାରା ତମେ ତାକୁ ପୂଜା କଲେ ବି ତଥାପି ତା ଋଣ ସୁଝ ପଡ଼ିବନି। ୟା ପରେ ବି ତମେ ତାକୁ
ଏ ମନେଇଲା, ଫେର ଗପିଲା। ଗପି ଆମ ମୁଣ୍ଡ ଖରାପ କଲେ ଆମେ ତୋତେ ବି ମାରିଲା।
ମାର, ମାରୁ ମାରୁ, ମାରିଦିଅ ମତେ। ମତେ ମାରିଦେଲେ ତମେ ଯଦି ଶାନ୍ତି ପାଇବ, ତାହେଲେ ମୁଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି। ହେଲେ ରାଣୀଙ୍କ ଆଖିରେ ମୁଁ ବୁନ୍ଦାଏ ଲୁହ ବି ଦେଖିପାରିବିନି।
ଏ ମନେଇଲା, ଏ ତୁ ଆମକୁ ଆଖଡ଼ା ଦେଖେଇଲା। ଏ ଆମ ନାଁରେ ତୁ ଶଙ୍ଖା ସିନ୍ଦୁର ପିନ୍ଧିଲେ ବି ଆମେ କେତେ ହାରାମି ତୁ ଜାଣି ନ ପାରିଲା। ଆମେ ୟାକୁ ଆଜି ନ ଛାଡ଼ିଲା ବିକିଲା, ନିଶ୍ଚୟ ନେଇ କଲିକତାରେ ବିକିଲା।
ତାକୁ ତା।
ଲୋକ କହିଲା। ଠିକ ଅଛି, ଆମେ ତୋ କଥା ରଖିଲା। ଆଗ ତାକୁ ବିକିଲା, ତାପରେ ତତେ ବିକିଲା।
କଣ କହିଲୁ? କଣ କହିଲୁ? ତୋ ଭଉଣୀକୁ ବିକିଦବୁ? ତୋ ସ୍ତ୍ରୀକୁ ବିକିଦବୁ?
ଏ ମାନେଇଲା, ତମେ ସେଦିନ ବାଳକୃଷ୍ଣ ବାବୁକୁ ଫେରେଇ ଦେଇଥିଲ ବୋଲି ଏ ସାବତ ଝିଅକୁ ଆମେ ବିକି ପାରିନଥିଲା। ଆଜି ପ୍ରଥମେ ତମକୁ ଏ ଘରୁ ଧକ୍କା ମାରି ବାହାର କରିବାକୁ ଚିନ୍ତା କଲା, ତାପରେ ତାକୁ ବିକିଲା, ତାପରେ ୟାକୁ ବିକିଲା, ତାପରେ ଏ ଘର ବିକିବା କଥା ଆମେ ଚିନ୍ତା କଲା।
ଚୁପ୍, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ତୁ ଯେ ମୋ ପୁଅ, ମୋ ରକ୍ତରୁ ଜନ୍ମ ହେଇଛୁ, ଏକଥା ଭାବିଲା ବେଳକୁ ତୋ ମା ଉପରେ ମୋର ସନ୍ଦେହ ହେଉଛି। ତୋ ମା ଯଦି ଆଜି ବଞ୍ଚିଥାନ୍ତା, ତାହେଲେ ମୁଁ ପଚାରିଥାନ୍ତି, ଏଇଟାର ବାପ କିଏ, କାହା ଔରସରୁ ଜନ୍ମ ହେଇଛି ଏ ଚରିତ୍ର ଲମ୍ପଟ।
ଏ ମାନେଇଲା, ତମେ ଆମକୁ କଣ କହିଲା? ତମେ ଆମକୁ ଚରିତ୍ରହୀନ ବୋଲି କହିଲା? ତମେ ଆମକୁ ଲମ୍ପଟ ବୋଲି କହିଲା? ମାରିଲା।
ଇଟାର ଜବାବ ଇଟାରେ ଦବାକୁ ହବ, କଣ୍ଟାକୁ କଣ୍ଟାରେ କାଢିବାକୁ ହବ।
ଭାଇ ତଳେ ପଡି ଯାଇଛନ୍ତି।
ପଡ଼ିଥାନ୍ତୁ ସିଏ। କାହିଁକି ତମେ ତାଙ୍କ ପାଇଁ ଏତେ ବ୍ୟସ୍ତ ହଉଛ? କଣ ପାଇଁ ତମେ ତାଙ୍କ ପାଇଁ ମଙ୍ଗଳ ମନାସୁଛ? କଣ ପାଉଛ ତମେ? କଣ ମିଳୁଛି ତମକୁ?
ଭାଉଜ,
ଭାଇ, ମୋ ପୁଅ ନିଜ ବାପାଙ୍କ ଉପରକୁ ହାତ ଉଠେଇ ପାରିଲେ, ସେମିତି ଗୋଟେ କୁଳାଙ୍ଗାର ପୁଅ ଉପରକୁ ହାତ ଉଠେଇ ମୁଁ କିଛି ଭୁଲ କରିନି।
ଭାଇ ହାତ ଉଠେଇ କିଛି ଠିକ କଲନି।
ଠିକ କରିଛି ମୁଁ।
ଭାଉଜ, ଯାହା ହେଲେ ବି ସିଏ ତମ ସ୍ୱାମୀ, ତମେ ତାଙ୍କ ସ୍ତ୍ରୀ।
ହଁ, ମୁଁ ତାଙ୍କ ସ୍ତ୍ରୀ। ଆଗରୁ ମୁଁ ତାଙ୍କୁ ସ୍ତ୍ରୀର ସମ୍ମାନ ଦଉଥିଲି ଆଉ ଭବିଷ୍ୟତରେ ମଧ୍ୟ ଦେବି, କିନ୍ତୁ ଗୋଟେ କଣ୍ଡିସନ। ଯଦି ସେ ଅମଡ଼ା ବାଟରୁ ବାଟକୁ ଫେରି ଆସନ୍ତି, ତାହେଲେ ମୁଁ ତାଙ୍କୁ ବୁଝେଇଦେବି ସ୍ତ୍ରୀ ଶବ୍ଦର ଅର୍ଥ କଣ। ସ୍ତ୍ରୀ ସ୍ୱାମୀ ହାତର ଖେଳନା, କଣ୍ଢେଇ ନୁହେଁ। ଆଉ ସ୍ତ୍ରୀକି କଣ୍ଢେଇ ଭାବି ନଚେଇବାକୁ ଚେଷ୍ଟା କରୁଥିବା ସ୍ୱାମୀକୁ ଉଚିତ ଶିକ୍ଷା ଦବା ପାଇଁ ମୁଣ୍ଡର ଓଢ଼ଣାକୁ ଅଣ୍ଟାରେ ଖସିବାକୁ ହବ। ଯେହେତୁ ମୁଁ ଏ ଘରର ବୋହୂ, ଏ ଘର ମୋର, ଏ ପରିବାର ମୋର, ଆଉ ମୋ ଶ୍ୱଶୁର ମୋ ନଣନ୍ଦଙ୍କର ଯଦି ସାମାନ୍ୟତମ କ୍ଷତି କରିବାକୁ ଚେଷ୍ଟା କରିବ, ମୁଁ ବୋହୂର ବାଘୁଣୀ ହେଇଦେବି।
ଏ ମାନେଇଲା, ଇଏ ଅପମାନକୁ ଆମେ ନ ଭୁଲିଲା, ମନେ ରଖିଲା, ଛାଡ଼ିଲା। କିରୋସିନ ଢାଳି ତୋତେ ପୋଡ଼ିବା କଥା ଚିନ୍ତା କଲା। ଓ, ଆମେ ଯିବା।
ଯାଅ ଏଠୁ।
ଯିବା, ଆମେ ଯିବା।
ସବୁ ଭୁଲ ମୁଁ ତତେ ଦେବି, ସବୁ ଭୁଲ ମୁଁ ତୋର ବୋଲି କହିବି। ତୁ ଯଦି ବାହାରିକି ତୋ ଶାଶୁଘରକୁ ଚାଲି ଯାଇଥାନ୍ତୁ, ତୋ ପାଇଁ ମୁଁ ମତେ ଆଉ ଚିନ୍ତା କରିବାକୁ ପଡିନଥାନ୍ତା।
ଦି ସରୁ। ଶଳା ଭାଉଜ ମାରିଥିଲେ, ଶଳା ବି ମାରିଲେ। ଶ୍ୱଶୁର ଫାଟ ତମେ ଆଉ କାହିଁକି ଛାଡ଼ିବ? ତମେ ବି ମାର। ଶ୍ୱଶୁର ଫାଟ, ପୁଅ ବାହାଘର କଥା ଶୁଣି ମୂର୍ତ୍ତି ପାଲଟିଗଲ କି?
ବାବା, ତମେ ଏଠି ଠିଆ ହେଇଛ, ଏ ପରିସ୍ଥିତିରେ କଣ କରାଯିବ କିଛି କହୁନ କାହିଁକି?
କଣ ଆଉ କରିବି? ରୁଦ୍ର ଉପରେ କେତେ ଭରସା ଆଉ କେତେ ବିଶ୍ୱାସ ଥିଲା, ସେ ଯେମିତି କାମ କରିବ।
କରିବ ନୁହଁ, ସେସବୁ କଥା ଆଉ ଚିନ୍ତା କରି କିଛି ଲାଭ ନାହିଁ। ଶ୍ୱଶୁର ଫାଟ, ଯାଅ, ପୁଅ ବୋହୂକୁ ବନ୍ଦାପନା କରିବାର ବ୍ୟବସ୍ଥା କର, ବନ୍ଦାପନା କରିବାର ବ୍ୟବସ୍ଥା କର।
ମୁଁ ତାକୁ ଚିହ୍ନିନି କି ଜାଣିନି। କୌଣସି ପରିସ୍ଥିତିରେ ବି ତା ପାଦ ଏଇ ଚଟାଣ ଉପରେ ପଡ଼ିପାରିବ ନାହିଁ। ମୁଁ ଏବେ ଦରୱାନକୁ ଫୋନ କରିଦେବି, ସେ ଗେଟ୍ରେ ତାଲା ପକେଇଦେବ ଏବେ।
ଆ ଗେଟ୍ରେ ତାଲା ପଡିବ କଣ? ରୁଦ୍ର ଭାଇଙ୍କ କାର ତ ଗେଟ୍ ଦେଇ ଭିତରକୁ ପଶି ସାରିଲାଣି।
ଆସୁ, ହେଲେ ମୁଁ ତାଙ୍କୁ ଏଇଠୁ ବିଦା କରିଦେବି।
ତମେ ବିଦା କରିବ କଣ? ମୁଁ ଏଇଠି ତାକୁ ଜଗିକି ରହିବି।
ଠିଆ ହୁଅ ରୁଦ୍ର, କୁଆଡେ ଯାଉଛୁ? ସେ କିଏ?
ଇଏ ମୋ ସ୍ତ୍ରୀ। ମୁଁ ତାକୁ ମନ୍ଦିର ଦେବୀ ମାଙ୍କୁ ସାକ୍ଷୀ ରଖି ବାହା ହେଇସାରିଛି।
ନା, ଆମେ ଏ ବାହାଘରକୁ ମାନି ନେଇପାରିବୁନି। ତୁ ୟାକୁ ଯେତେ ଶୀଘ୍ର ପାରୁଛୁ ଏଠୁ ତଡ଼ିଦେ।
କଣ ପାଇଁ? ମୋ ସ୍ତ୍ରୀକି ମୁଁ କଣ ପାଇଁ ତଡ଼ିଦେବି? ମୁଁ ବାହା ହେଇଛି ମାନେ ମୋ ସ୍ତ୍ରୀ ଏଇ ଘରେ ରହିବ।
ରୁଦ୍ର, ଯାହା ଘରର ବେଳା ଖରାପ ପଡେ, ୟା ପାଦ ତା ଘରେ ପଡିଛି। ଆମ ଘରର ବେଳା ଖରାପ ପଡିଯାଇଛି, କାଳ ଗ୍ରହର ପାଦ ଆସି ଆମ ଘରେ ପହଞ୍ଚି ଯାଇଛି।
ନୋ ପ୍ରୋବ୍ଲେମ, ଏ କାଳ ଗ୍ରହକୁ ବାଳକୃଷ୍ଣ ଜଗି ରହିବ।
ଏ, ତାକୁ ଯେତେ ଶୀଘ୍ର ପାରୁଛୁ ତା ଘରେ ଛାଡ଼ିଦେ। ଫେରି ଯାଉ ସେ ତା ବାପା ଘରକୁ ଫେରି ଯାଉ।
ନାଇଁ ଭାଇ, ମୁଁ ଏ ଘର ଛାଡ଼ି ଯାଇପାରିବିନି।
ହଁ?
ଯାଇପାରିବିନି ମୁଁ।
କାହିଁକି?
କାହିଁକି ନା ସମୁଦ୍ରରେ ମୁଁ ସାଗର ସହିତ ମିଶି ସାରିଛି। ପାଦରେ ଅଳତା ନାହିଁ, ମୁଁ ଶାଶୁଘର ଆସି ସାରିଛି। ଶାଶୁଘର ଫେରିଯିବା ମୋ ପାଖରେ ସମ୍ଭବ ନୁହଁ। ଯଦି ଫେରିଯିବ, କେବଳ ମୋ କୋକେଇ ମଶାଣିକୁ ଯିବ।
ହଁ, ଏବେ ତ କୋକେଇ ଯିବ। ମୁଁ ତତେ ଜିଅନ୍ତା କୋକେଇରେ ମଶାଣି ପଠେଇଦେବି। ମୁଁ କହୁଛି, ତୁ ଭଲରେ ଏଇଠୁ ଚାଲିଯା। ତୁ ମୋ ଭଉଣୀ ନୁହେଁ। ତୁ ସମସ୍ତଙ୍କୁ କହୁଥିଲୁ ନା, ତୁ ମୋ ସାବତ ଭଉଣୀ ନୁହେଁ, ନିଜ ଭଉଣୀ। ତୁ ଯଦି ମୋ ନିଜ ଭଉଣୀ ହେଇଥାନ୍ତୁ, ତୁ କଣ ମୋ ସହିତ କଣ୍ଟେଷ୍ଟ କରି ଏଠିକି ମୋ ସାନ ଯା ହେଇ ଆସିଥାନ୍ତୁ? ଯୋଉ ଘରରେ ମୁଁ ବଡ ବୋହୂ, ତୁ କଣ ସେଇ ଘରେ ମୋ ସାନ ବୋହୂ, ସାନ ଯା ହେଇ ରହିଥାନ୍ତୁ?
ତୁ ପଦ୍ମିନୀ।
ଥାଉ, ମୋ ନାଁ ଧରି ଡାକ ନା। ମୋ ନାଁ ଧରି ଡାକିବା ଅଧିକାର ତୋର ନାହିଁ। ତୁ ହଉଛୁ ଏ ଘର ପାଇଁ ଗୋଟେ କାଳ ଗ୍ରହ। ବାହାର ଯା।
ଏ ପଦ୍ମିନୀ, ତମେ ତା ସହିତ ଏତେ ଗପୁଛ କାହିଁକି? ଆଁ? ଏଇଟାକୁ ବେକ ଧରି ନେଇକି ବାହାର।
ରାଣୀର ବେକ ଧରି ବାହାରେ ଛାଡ଼ିବା ତ ଦୂରର କଥା, ରାଣୀକି ଛୁଇଁବାକୁ ଚେଷ୍ଟା କଲେ ପରିସ୍ଥିତି ଭୟଙ୍କର।
କଣ କରିବ?
ଯିଏ ରାଣୀକି ଛୁଇଁବାକୁ ଚେଷ୍ଟା କରିବ, ମୁଁ ତା ହାତଟାକୁ ହାଣିଦେବି।
ରୁଦ୍ର!
ନାଇଁ ନାଇଁ ରୁଦ୍ର, ନାଇଁ। ମୋ ପାଇଁ କାହାକୁ ମାରିବା କିଛି ଦରକାର ନାହିଁ। ମୋ ପାଇଁ ଭାଇ ଭାଇର ସ୍ନେହ ମମତା ଦୂରେଇ ଯାଉ, ଥରେ ପାଚେରୀ ଉଠୁ, ଏକଥା ମୁଁ କେବେ ବି ଚାହେଁନି। ଭଲ ହବ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି।
ହଁ, ଯା, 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 ଚାଲି ଯା। ତୁ ଏ ଘରେ ଥିବା ପର୍ଯ୍ୟନ୍ତ ଆମେ ମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବୁନି। ଶୀଘ୍ର ଯା, ଯା।
ତମେ ଯଦି ଏ ପରିବାର ଏତେ ଶାନ୍ତି ଚାହୁଁଛ, ଏ ପରିବାର ଏତେ ମଙ୍ଗଳ ଚାହୁଁଛ, ତାହେଲେ ଖାଲି ରାଣୀ ନୁହଁ, ଏ ଘରୁ ଆଉ ଜଣେ ବି ଚାଲିଯିବା ଦରକାର। ପାରିବ? ତମ ସ୍ତ୍ରୀକୁ ଏ ଘରୁ ବାହାର କରିଦେଇ ପାରିବ? ଚୁପ୍ କର, ହାଲା ଚିଲ୍ଲା ବନ୍ଦ କର। ଦୟାକରି ତମେ ଚୁପ୍ ରହିଲେ ସବୁ କିଛି ଠିକ ହବ। ଯୋଉ ଘରର ବଡ ଝିଅ ରାଣୀ, ସେଇ ଘର ସାନ ଝିଅ ପଦ୍ମିନୀ। ପଦ୍ମିନୀ ଯଦି ଏ ଘର ବୋହୂ ହବାର ଅଧିକାର ଅଛି, ତାହେଲେ ରାଣୀର କାହିଁକି ନାହିଁ? କାହିଁକି ନାହିଁ?
କଣ ଚାଲିଛି ଏସବୁ? ଏ ଘରରେ ବିଗତ ଯାଇ ବାଘ ପାଳ ଠିଆ ହେଇଛି, ତା ପ୍ରତି କାହାର ଟିକେ ଖାତିର ନାହିଁ। ମୋର ଶେଷ କଥା ଶୁଣ, କୌଣସି ପରିସ୍ଥିତିର ସେ ଘରର ସାନ ବୋହୂ ହେଇପାରିବନି।
କାହିଁକି ମୋ ପାଇଁ ଅଶାନ୍ତି ସୃଷ୍ଟି ହବ? ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି।
ରହିଯା ରେ ମା। ମୋ ସାନ ପୁଅ ତତେ ବାହା ହେଇ ସାରିଛି ମାନେ ତୁ ମୋ ଘରର ସାନ ବୋହୂ ହେଇ ସାରିଛୁ। ଆଉ ମୋ ସାନ ବୋହୂକୁ ମୋ ଘରୁ ବାହାର କରିଦେବାର ତାକତ କାହାର ବି ନାହିଁ।
ମୋର ଅଛି। ମୁଁ ଏ ଘରର ବିଗ୍ ବଜେଟ ପାଇଁ କୌଣସି ପରିସ୍ଥିତିର ସେ ଘର ଚଟାଣ ଉପରେ ଠିଆ ହେଇପାରିବନି।
କୁଆଡ଼େ ଯିବୁ ରେ ମା? ବାହା ସାରିଛି ମାନେ ତୁ ମୋ ଘରର ବୋହୂ ହେଇ ସାରିଛୁ। ଆଉ ମୋ ବୋହୂକୁ ଏ ଘରୁ ବାହାର କରିଦେବାର ଅଧିକାର କାହାର ବି ନାହିଁ।
କାହାର ବାହାର କରିବା ଦରକାର ନାହିଁ। ତମେ ତା ବିଷୟରେ ସବୁ କଥା ଜାଣି ସାରିଲା ପରେ ତମେ ନିଜେ ତାକୁ ବାହାର କରିଦେବ।
ଜାଣିନି, ତୁ କଣ ଜାଣିଛୁ କହ।
ଶ୍ୱଶୁର ପାଦ, ସତ କଥା କହିବାକୁ ଗଲେ ଗୋଟେ ଚରିତ୍ରହୀନା ବେଶ୍ୟା।
ତୁ କେମିତି ଜାଣିଲୁ?
ଏ, ମୁଁ ପା ତାକୁ ବେଶ୍ୟାଳୟରେ ବିକିଥିଲି।
ତା ବିଷୟରେ ଆଉ କଣ ଜାଣିଛୁ କହ।
ସେ ବେଶ୍ୟାଗିରି କରି ତା ପରିବାର ପୋଷୁଥିଲା।
ଆଉ କଣ ଜାଣିଛୁ କହ।
ଏମିତି କେତେ ବଡ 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 ଧନୀ ଘର ପୁଅକୁ ଫସେଇ ତା ପ୍ରେମ ଜାଲରେ ଫସେଇଥିଲା। ଶେଷରେ ତମ ସାନ ପୁଅକୁ ବି ଫସେଇଛି।
ଆଉ କଣ ଜାଣିଛୁ ସବୁ କହ।
ହେ, ମତେ ପରା ଫସଉଥିଲା। କେବଳ ମୁଁ ଗୋଟେ ବିପଦରୁ ଜ୍ୱାଇଁ ବୋଲି ମୁଁ ସେ ପାଲରେ ପଡ଼ିଲିନି।
ଆଉ କଣ ଜାଣିଛୁ?
ନା, ଆଉ ପର ଝିଅ ବିଷୟରେ ମୁଁ କିଛି କହିପାରିବିନି।
ଶୁଣ ରାହୁଲ, ମୁଁ ବି କହିଦଉଛି, ଏଇଟାକୁ ଯେମିତି ଏ ଘରର ସାନ ବୋହୂର ସ୍ୱୀକୃତି ନ ମିଳେ। ଆଉ ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।
ଏ ଘରେ ଶେଷ ନିଷ୍ପତ୍ତି ନବାକୁ ତୁ କିଏ? ନାଇଁ, ତୁ କିଏ? ହଁ।
ଶ୍ୱଶୁର ମହାଶୟ, ମୁଁ କିଏ ତ ମତେ ଚିହ୍ନି ମୁଁ କିଏ ତ ମତେ ଜାଣିନ?
ନା।
ମୁଁ ପରା ଏ ଘରର ବଡ ବୋହୂ।
ବଡ ବୋହୂ? ତୋ ମନକୁ କଣ ବଡ ପୁଅ? ଇଏ କେବେଠୁ ମୋ ଘରର ବଡ ବୋହୂ ହେଲାନି?
ବାପା।
ଆରେ, ମୁଁ ଭାବୁଛି ଗୋଟେ ଚାକରାଣୀ କୋଉଠି ନେଇଯାଉଛି ଆମ ଘରରେ କାମ ଦାମ କରିବା ପାଇଁ।
ରାହୁଲ, ତମ ବାପା କଣ ମତେ ଚାକରାଣୀ କହିଲେଣି?
ବାପା, ବାବା, ଆପଣ ତାକୁ ଆଉ ଅସମ୍ମାନିତ କରନ୍ତୁନି ନା, ଅସମ୍ମାନିତ କରନ୍ତୁନି।
ନାଇଁ, ତମେ ମତେ କଣ ଚାକରାଣୀ କହିଲ? ମୁଁ କଣ ଏ ଘରର ଚାକରାଣୀ? ଦେଖୁନ, ଏ ଘରର ମଙ୍ଗଳସୂତ୍ର ପରା ମୋ ପାଖରେ ଅଛି।
ଏବେ ଏମିତି ହଜାରଟା ମଙ୍ଗଳସୂତ୍ର ପିନ୍ଧି ବୁଲିଲେ ମୋର କଣଟା ଭାସିଯିବ। ମୁଁ ଯାହାକୁ ଏ ଘରର ବୋହୂର ସ୍ୱୀକୃତି ଦେଇନାହିଁ, ସେ କେମିତି ହବ ମୋ ବଡ ବୋହୂ?
ଆଉ ତମେ ଯାହାକୁ କୁଳବଧୂର ସ୍ୱୀକୃତି ଦଉଛ, ସେଇଟା କୁଳବଧୂ ନୁହେଁ ମ, ସେଇଟା ହଉଛି ଗୋଟେ ବାରବଧୂ। ସତ କହିବାକୁ ଗଲେ ସେଇଟା ଗୋଟେ ବାରାଙ୍ଗନା, ଗୋଟାଏ ବେଶ୍ୟା।
ମୋ ସାନ ବୋହୂ ଯଦି ଗୋଟା ବେଶ୍ୟା, ତୁ କଣ ମହାସତୀ ସୀତା? ତୁ ଦେଇପାରିବୁ? ତୋ ସତୀତ୍ୱର ପ୍ରମାଣ ତୁ ଦେଇପାରିବୁ ନା ତୋ ସ୍ୱାମୀ ଦେଇପାରିବ?
ବାପା, ଆପଣ ଅସମ୍ମାନିତ କରନ୍ତୁନି ମୋ ପତ୍ନୀ।
ବେ, ସମ୍ମାନ ପାଇବା ପାଇଁ ତୋର ଯଦି ଏତେ ଇଚ୍ଛା, ଏଇଟାକୁ ନେଇ ଏ ଘରୁ ବାହାରି ଯା, ବାହାରି ଯା।
ବାବା, ମୁଁ କାହିଁକି ବାହାରିବେ? ଏଇ ରୁଦ୍ର ତାକୁ ନେଇକି ଚାଲି ଯାଉନି।
କୁଆଡ଼େ ଯିବ ସେ?
କୁଆଡ଼େ ଯାଉଛ?
କୁଆଡ଼େ ଯିବ ସେ? ତମେ କେହି ଜାଣିନ। ମୁଁ ନିଜେ ରୁଦ୍ରକୁ ପଠେଇଦେଲି ତାକୁ ବାହା ହେଇ ଆଣିବାକୁ। ମୋ ଜାଣିବାରେ ରାଣୀ ଠାରୁ ଭଲ ଝିଅ ଏ ଦୁନିଆରେ ବି ନାହିଁ।
ମୁଁ ଆସିଯାଇଛି ବାବା।
ଆରେ ମା, ଏ ଦି ଜଣଙ୍କୁ ବନ୍ଦାପନା କରି ଘରକୁ ନେଇଯା।
ଏ, ନାଇଁ, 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 ନାଇଁ। ମୁଁ ମନା କରୁଛି ମାନେ ବନ୍ଦାପନା ହେଇପାରିବନି। ଚୁପଚାପ ବାପା।
ସେଇଠି ଛିଡା ହ। ପୁରା ସାଇଲେଣ୍ଟ, ସାଇଲେଣ୍ଟ।
ଏ ଘରର ବଡ ପୁଅ ହବା ପାଇଁ ତମେ ଅଯୋଗ୍ୟ। ମୋ ସ୍ୱାମୀ ହେବାର ଷ୍ଟାଣ୍ଡାର୍ଡ ବି ତମର ନାହିଁ। ଯାହାର ଦମ ନାହିଁ କି ଦାମ ନାହିଁ, ସେ ବଞ୍ଚି ଥାଉ ଥାଉ ବି ମରିଯିବା ସହିତ ସମାନ। ତମେ ବି ଠିକ ସେଇଆ। ତମେ ହଉଛ ଗୋଟେ ମଲା ମଣିଷ।
ମୋ ନାଁଟା ରାହୁଲ। ସତ କହିବାକୁ ଗଲେ ମୁଁ ଗୋଟେ ରାହୁ, ଯାହା ଜୀବନରେ ଥରେ ଆସେ ତାହା ବଞ୍ଚିବା ମରିବା ସମାନ କରିଦିଏ। ଅପେକ୍ଷା କର, ଅପେକ୍ଷା କର, ମୁଁ କଣ କରୁଛି।